ପାଞ୍ଚପିଢ଼ ମହିଳା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନ ସ୍ମାରକୀ ବାର୍ଷିକ 2 ଦିନିଆ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। କରଞ୍ଜିଆ ସହର ଅନ୍ତର୍ଗତ ଅଙ୍କୁରାସ୍ଥିତ ପାଞ୍ଚପିଢ଼ ମହିଳା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର 2 ଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ମହାବିଦ୍ୟାଳୟ ପରିସରରେ ଥିବା ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ସକାଳ ପ୍ରାୟ 8 ଘଟିକା ସମୟରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରୀ ଏକତ୍ରିତ ହୋଇ ନିକଟସ୍ଥ ମା ମଙ୍ଗଳାଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଏକ ମଶାଲ ଶୋଭାଯାତ୍ରା ବାହାରି ଅଙ୍କୁରା ଗ୍ରାମର ସମସ୍ତ ସାହି ପରିକ୍ରମା କରିବା ପରେ ଖେଳ ପଡ଼ିଆଠାରେ ସମାପ୍ତ ହୋଇଥିଲା। ଆଜିର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପାଞ୍ଚପିଢ଼ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ ଯୋଗଦେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ପ୍ରଭୁ ଗଣେଶଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦ୍ୱୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉଭୟ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି ଓ ଆଜି କ୍ରୀଡ଼ାରେ ରୁଚି ରଖିଥିବା ଖେଳାଳିମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ଯୋଜନା ପ୍ରଣୟନ ହୋଇଛି, ଯାହାର ସଦୁପଯୋଗ କରି ଛାତ୍ରଛାତ୍ରୀମାନେ କ୍ରୀଡ଼ାକୁ ପାଥେୟ କରି ଭବିଷ୍ୟତ ନିର୍ମାଣ କରିପାରିବେ ବୋଲି କହିଥିଲେ ଏବଂ କ୍ରୀଡ଼ା କିପରି କୋମଳମତି ଶିଶୁମାନଙ୍କ ମଧ୍ୟରେ ଆନନ୍ଦ ଭରିଦିଏ ତଥା ଶୃଙ୍ଖଳା ଓ ପରସ୍ପର ସହଯୋଗର ଶିକ୍ଷା ଦେବା ସହିତ ସୁସ୍ଥ ସମାଜ ଗଠନ ପାଇଁ କ୍ରୀଡ଼ା ଏକ ପ୍ରମୁଖ ଅଙ୍ଗ ବୋଲି ମତବ୍ୟକ୍ତ କରିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 2 ଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଶେଷ ଦିନରେ ଅତିଥି ବୃନ୍ଦଙ୍କ ଦ୍ୱାରା ପୁରସ୍କୃତ କରିବେ ବୋଲି ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ମୁଁ ହେଲି ପାଞ୍ଚପିଢ଼ Women's Higher Secondary School principal Shri Dilip Kumar Prusty. ଆମ କଲେଜ ଆରମ୍ଭରୁ ଯେତେବେଳେ 1986 ମସିହା ପ୍ରଥମ ବର୍ଷ ହେଇପାରିନଥିଲା, ତାପରେ ପ୍ରାୟ ତୃତୀୟ ବର୍ଷଠୁ 1988ରୁ କଣ୍ଟିନ୍ୟୁଅସ୍ ହେଇ ଆସୁଅଛି।
ମୋହିନୀ ସୋରେନ।
ପ୍ରଥମ ଯେତେବେଳେ କରଞ୍ଜିଆ ହାଇସ୍କୁଲରେ ଏହାର କ୍ୟାମ୍ପସ୍ ଥିଲା, ସେତେବେଳୁ ହେଇ ଆସୁଛି। ବର୍ତ୍ତମାନ ଆମର ଯଦିଚ +2 +3 ଫିଜିକାଲି ଅଲଗା ହେଇଛି, କିନ୍ତୁ ଆମେ ସ୍ପୋର୍ଟସ୍ ଏବଂ କଲଚରାଲ ଇଭେଣ୍ଟ ସବୁ ଏକାଠି କରିଥାଉ। ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ। ଆଜି ଓପନିଂ ଏବଂ କାଲି ପର୍ଯ୍ୟନ୍ତ ସେକେଣ୍ଡ ହାଫ୍ରେ କାଲି 5ଟା ବେଳକୁ କ୍ଲୋଜିଂ ଅଛି।
ପୁଷ୍ପିତା ମହାନ୍ତ।
ହଁ, ପିଲାଙ୍କୁ ତ ପ୍ରସ୍ତୁତ ଚାଲିଛି।
ରୂପେଣୀ
ଏମିତିକି ଆମ ପିଲା ଏଇଠୁ ଯାଇକରି ୟୁନିଭର୍ସିଟି ଚାମ୍ପିୟନ ମଧ୍ୟ ହେଇଛନ୍ତି, ୟୁନିଭର୍ସିଟି ଲେଭେଲରେ ବି ଖେଳିଛନ୍ତି ଆଦିବାସୀ ଛାତ୍ରୀ ସବୁ ଯାଇକରି, ଏବଂ ସେଇଟା ମଧ୍ୟ ଆମ କଲେଜ ପାଇଁ, ଆମ ସ୍କୁଲ ପାଇଁ ବହୁତ ଗର୍ବର ବିଷୟ।
ଏହି କ୍ରୀଡ଼ାକୁ ପରିଚାଳନାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ ପ୍ରଦାନ କରିଥିଲେ। ତେବେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ହେବା ସହିତ ଆଗାମୀ ଦିନରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଭାଗ ନେଇ ନିଜ ପରିଚୟ ସୃଷ୍ଟି କରିବେ ବୋଲି ଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ବହୁତ ଉତ୍ସାହିତ ଅଛି ଏବଂ ଆମର ଏ ବିଦ୍ୟାଳୟରେ ବର୍ଷକୁ ଥରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଏଥିରେ ଭାଗ ନେଉଛୁ, ଭାଗ ନେଇକି ବିଜେତା ମଧ୍ୟ ହେଉଛୁ ଏବଂ ଏଥିରେ ଭାଗ ନେଇକି ମୋତେ ଯେତିକି ଉତ୍ସାହିତ ହେଉଛି, ଦେଖିକି ହିଁ ଏତିକି ଉତ୍ସାହିତ ହେଉଛି। ଏବେ ମୁଁ ଭାଗ ନେଇଛି, ଖେଳିବି ଏବଂ ଖେଳି ସାରିକି ଦେଖିବି ମୁଁ କେତେ ଉତ୍ସାହିତ ଅଛି। ସେଥିରେ ଆହୁରି ଏନକରେଜ୍ ବଢ଼ିଯିବ ଯେ ମୁଁ କେତେ ଉତ୍ସାହିତ ଅଛି ବୋଲିକି।
ମମତା କାମୁଣ୍ଡିଆ। ସଞ୍ଜୁଲତା ତିରିଆ।
ଏବଂ ଆମେ ଯେତିକି ଏଥିରେ ଖେଳ ପ୍ରତିଯୋଗିତାରେ ଭାଗ ନେଉଛେ, ବିଜେତା ହେଉଛେ, ପ୍ରାଇଜ୍ ମଧ୍ୟ ପାଉଛେ।
ଥାର୍ଡ ରାଉଣ୍ଡ। ସଞ୍ଜୁଲତା ତିରିଆ।
ଆମ ଟିଚର୍ସ, ଲେକ୍ଚରର୍ସ ଆମକୁ ଉତ୍ସାହିତ ବି କରାଉଛନ୍ତି ଯେ ଆମେ ଖେଳରେ ଭାଗ ନିଅ ଏବଂ ବିଜେତା ହୁଅ ବୋଲିକି।
ସଞ୍ଜୁଲତା ତିରିଆ ଅଛ କି?
ସେଥିରେ ଆମର ମନୋବଳ ଆହୁରି ସୁଦୃଢ଼ ହେଉଛି ଏବଂ ଆମେ ବହୁତ ଉତ୍ସାହିତ ହେଉଛୁ। ଆଜ୍ଞା, ବହୁତ ଆଶା ନାହିଁ, ମୁଁ ନିଜ ଉପରେ ବହୁତ କନଫିଡେନ୍ସ ଅଛି ଯେ ଏଥିରେ ମୁଁ ଭାଗ ବି ନେବି ଏବଂ ବିଜେତା ମଧ୍ୟ ହେବି ଏବଂ ଆଗକୁ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ କି ଷ୍ଟେଟ୍ ଲେଭେଲ୍ ହେଉ, ସେଥିରେ ବି ଯିବି।
ତାପରେ ଦୁର୍ଲଣା ବାଲମୁଚୁ। ଦୁଲଣା ବାଲମୁଚୁ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।